ଲକ୍ଷ୍ମୀର ଅଭିସାର, 1974 ମସିହା। ପଦ୍ମଶ୍ରୀ କଥାକାର ଗାଳ୍ପିକ ମନୋଜ ଦାଶ। ସମସ୍ତଙ୍କୁ ଅସଂଖ୍ୟ ଅନୁକୋଟି ଅଭିନନ୍ଦନ ଜଣାଉଅଛି। ପିଲାମାନେ, ଆଜି ଲକ୍ଷ୍ମୀର ଅଭିସାର ସମ୍ବନ୍ଧିତ ଅତି ସଂକ୍ଷିପ୍ତ ଭାବରେ ଆଲୋଚନା କରୁଛି। ପ୍ରଥମେ ଗାଳ୍ପିକଙ୍କ ପରିଚୟ, ପରେ ପରେ ବିଷୟବସ୍ତୁର ଦିଗ ଆଡ଼କୁ କଡ଼େଇ କଡ଼େଇ ନେବି। ଗାଳ୍ପିକଙ୍କ ଜନ୍ମ। ଗାଳ୍ପିକ ମନୋଜ ଦାଶ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମଠାରେ 1974 ମସିହା ଫେବୃଆରୀ 27 ତାରିଖ ଦିନ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ମଧୁସୂଦନ ଦାସ ଓ ମାତା କାଦମ୍ବିନୀ ଦେବୀଙ୍କ ଔରସରୁ ପଞ୍ଚମ ତଥା କନିଷ୍ଠ ପ୍ରତିଭାମୟ ସନ୍ତାନ ଅଟନ୍ତି। ତାଙ୍କ ବଡ଼ ଭାଇ ଥିଲେ ମନ୍ମଥନାଥ ଦାସ। ମାତାଙ୍କ ପ୍ରଭାବରେ ସାନ ପୁଅ ମନୋଜ ବାଲ୍ୟକାଳରୁ ରାମାୟଣ ଓ ମହାଭାରତ ପ୍ରତି ଶ୍ରଦ୍ଧା ଜାତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଏହି ଦୁଇଟି ଗ୍ରନ୍ଥକୁ ଅଲୌକିକ ଶକ୍ତିର ଉତ୍ସ ଭାବେ ଅଭିହିତ କରିଛନ୍ତି। ସେତେବେଳେ ବଡ଼ ଭାଇ ମନ୍ମଥନାଥ ଦାସ ଫକୀରମୋହନ ମହାବିଦ୍ୟାଳୟରେ ଇତିହାସ ଅଧ୍ୟାପକ। ସେମାନେ ଯେଉଁ ଘରେ ରହୁଥିଲେ, ତାହା ଥିଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବାସଗୃହ। ଏହା ଜାଣିବା ପରେ ମନୋଜ ଦାସଙ୍କ ହୃଦୟ ସୃଜନ ସମ୍ଭାରରେ ପରିବ୍ୟାପ୍ତ ହୋଇଯାଇଥିଲା। ବାଲେଶ୍ୱରରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଲା ଏବଂ ସେହି ସମୟରେ ଦିଗନ୍ତ ପତ୍ରିକା ସମ୍ପାଦନା ଆରମ୍ଭ କରିଥିଲେ। ଓଡ଼ିଆ ଓ ଇଂରାଜୀ ଭାଷାର ଜଣେ ଗାଳ୍ପିକ ଓ ଔପନ୍ୟାସିକ ଥିଲେ। ଏତଦ୍ଭିନ୍ନ ସେ ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ, କବିତା, ପ୍ରବନ୍ଧ ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ନିଜ ଲେଖନୀ ପରିଚାଳନା କରିଥିଲେ। ସେ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଅତିବଡ଼ୀ ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ ଓ ଭାରତ ସରକାରଙ୍କଠାରୁ 2001 ମସିହାରେ ପଦ୍ମଶ୍ରୀ ଓ 2020 ମସିହାରେ ପଦ୍ମଭୂଷଣ ସହ ସାହିତ୍ୟ ଏକାଡେମୀ ଫେଲୋସିପ୍ ପାଇଥିଲେ। ମନୋଜ ଦାସଙ୍କୁ ତାଙ୍କର ନିଆରା ଲେଖା ଶୈଳୀ ପାଇଁ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା ବୋଲି କୁହାଯାଏ। ଆଉ ସେଥି ନିମନ୍ତେ ସେ ଭାରତର ଜଣେ ସୁଗାଳ୍ପିକ ଭାବରେ ପରିଚିତ। ଅତି ଦୁଃଖରେ କହିବାକୁ ପଡ଼ୁଛି, ଚଳିତ ବର୍ଷ 2021 ମସିହା ଏପ୍ରିଲ 27 ତାରିଖରେ ପଣ୍ଡିଚେରୀଠାରେ ତାଙ୍କର ଶେଷ ନିଶ୍ୱାସ ଅଟକି ଯାଇଥିଲା। ମହାନ କଥାକାର ଚିରନିଦ୍ରାରେ ଶୋଇ ଯାଇଥିଲେ। ତାଙ୍କ ଲେଖାରେ ଅମଳିନ କୃତିର ପୃଷ୍ଠା ଜଗତରେ ସମସ୍ତଙ୍କ ହୃଦୟରେ ଜୀଇଁ ରହିଛନ୍ତି। ଲକ୍ଷ୍ମୀର ଅଭିସାରର ବିଷୟବସ୍ତୁ। ଲକ୍ଷ୍ମୀର ଅଭିସାର ଟିକେ ପଢ଼ିବା ପାଇଁ ବହୁ କ୍ଷେତବାଡ଼ି ବୁଲି ଆସିଲି, ହେଲେ ପାଇଲି ନାହିଁ। ଖୋଜୁ ଖୋଜୁ ସମ୍ପାଦନା କରିଥିବା ପ୍ରଫେସର ଉଦୟନାଥ ସାହୁଙ୍କ ଗଳ୍ପ ଚନ୍ଦନ ପୁସ୍ତକରୁ ଦେଖିବାକୁ ମିଳିଲା। କୁନି ବହିଟେ ସିନା, ଓ କି ସୁଗନ୍ଧ ବାସୁଛି! ପ୍ରକୃତ ଚନ୍ଦନ ଚନ୍ଦନ ହୋଇ ମହକ ଖେଦି ଯାଉଛି। ତା ସାଙ୍ଗକୁ ଶାନ୍ତିର ବାତାବରଣ। ନିର୍ଜୀବ ବହିଟେ ସିନା, ପଢ଼ିଲେ ଭୋକ କରୁନାହିଁ କି ଶୋଷ ଲାଗୁନାହିଁ। କି ଲେଖାର ଯାଦୁ ଦାସଙ୍କର! ଏ ବହିରୁ ବୁଢ଼ା ଶଙ୍ଖାଳି, ପାଟଦେଈ ଓ ଲକ୍ଷ୍ମୀର ଅଭିସାର ଏତିକି ପଢ଼ିଛି। ଲୁଚିଥିବା ପାଣି ଆଖିରେ ଜକେଇ ହୋଇ ଆସିଲାଣି। ଆଖି ଦୁଇଟା ଅଶ୍ରୁରେ ପୂରିଗଲା। ନାୟିକା ଲକ୍ଷ୍ମୀ ଭାରି ଡରକୁଳୀ ଝିଅଟିଏ ଓ ତା ବାପା ମଧ୍ୟ। ମାସକ ତଳେ ରାତିରେ ଦେଖିଥିବା ସ୍ୱପ୍ନକୁ ବାଟ ଓଗାଳି ବସୁଥିବା ବୁଢ଼ା ପଣ୍ଡିତେ ଆଜି ନିଦ ଆସିଛି, ଜବର ଘୁଙ୍ଗୁଡ଼ି ମାରୁଛି। ଲକ୍ଷ୍ମୀ ଗମନ କରିଛି ତାର ସଂକେତ ସ୍ଥଳକୁ। ମନ୍ଦିର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କିମାରେ ଲକ୍ଷ୍ମୀ। ଏଣେ ଅନେକ ଦ୍ୱିପ୍ରହର ପରେ ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି ଆଜି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ଅତିକ୍ରମ କରିଆସିଛି। ଠାକୁରଙ୍କ ସମ୍ମୁଖରେ ବସିପଡ଼ି ମୁଣ୍ଡିଆଟିଏ ମାରିଲା। ଠାକୁରଙ୍କ ସୁନ୍ଦରପଣ ବେଶଭୂଷାକୁ 2 ମିନିଟ୍ ପରୀକ୍ଷଣ କରିସାରି କହିଲା, ମୋତେ ଚିହ୍ନିପାରୁଛ? ମୋତେ ଚିହ୍ନିପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ! ଏମିତି ଅନେକ କଥା ହୋଇଛି। ପୁଣି କହିଛି, ସାବଧାନେ ଠାକୁର, ସବୁ ଏକାଥରକେ ଖାଇବ ନାହିଁଟି, ଦିହ ଖରାପ ହେବ। ହେ ଭଗବାନ! ପଣ୍ଡିତଙ୍କ ଘୁଙ୍ଗୁଡ଼ି ଶୁଭୁନାହିଁ, ହୁଏତ ଉଠିପଡ଼ିବେ। ଆଜି ତେବେ ଯାଏଁ। ଏକାଥରକେ ଖାଇଦେବ ନାହିଁଟି, ମନେ ରହିବ ତ? ମୁଁ ନେବି ଦୁଇଟା। କଦଳୀ ଦୁଇଟା ଛଡ଼ାଇଲା ଓ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ଦୁଇଟି କଦଳୀ ପାଇଁ ସୁନାନାକୀ ଲକ୍ଷ୍ମୀର ଜୀବନ ଚାଲିଗଲା 3 ଦିନ ଜ୍ୱରରେ ପଡ଼ି। ମାତ୍ର ଦୁଇଟା କଦଳୀ। କି ଦୋଷ କରିଥିଲା? ଦୁଇଟା ତ କଦଳୀ ଖାଇଥିଲା। ମନ୍ଦିର ପୁନର୍ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ୍ କରିଥିବା ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇଜଣ ସେବକ। ଭଗବାନ ସେମାନଙ୍କ ଚୋରି ଧରି ପାରିନାହାନ୍ତି କି ଯଦି ଧରିଥିଲେ ପ୍ରତିଶୋଧ ନେଇନାହାନ୍ତି। ଫଳରେ ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣପାଠ ସମାବେଶରେ ସମସ୍ତଙ୍କ ମୁହଁରେ ଦିଅଁଙ୍କ ପ୍ରଶଂସା। ଏଇ କଥା ମନ ଦୁଃଖରେ ପଣ୍ଡିତେଙ୍କୁ ମନେ ପକାଇ ଦେଉଛନ୍ତି ଲକ୍ଷ୍ମୀଙ୍କ ବାପା। ପୋଖରୀ ଭିତରୁ ବାପା ଟେକି ଆଣିଥିଲେ ଝିଅ ଲକ୍ଷ୍ମୀକୁ। କଦଳୀ ଦୁଇଟା ହାତରୁ ନେଇ ପଣ୍ଡିତଙ୍କୁ ଧରାଇ ଦେଇଥିଲେ। ଆଜି ମୋ ପାଖରେ ମୋ ସଂସାରରେ ଦୋଷ କରିନଥିବା ମୋ ନିରୀହ ଝିଅ ଲକ୍ଷ୍ମୀକୁ ଛଡ଼େଇ ନେଇଛ କଦଳୀ ଦୁଇଟା ପାଇଁ। ମୋ ଝିଅ ଦୋଷ କଲା, ସଙ୍ଗେ ସଙ୍ଗେ ଠାକୁରେ ମରଣ ଫଳ ଧରାଇ ଦେଲ। ଆଉ ଯିଏ ପୁଳାଏ ପୁଳାଏ ଠାକୁରଙ୍କ ଟଙ୍କାକୁ ଆତ୍ମସାତ୍ କରିଛି, ସିଏ ଏବେ ବି ବଞ୍ଚି ରହିଛି ଏ ସଂସାରରେ। କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଜବାବ ନାହିଁ। ଜୀବନର ଅବଶିଷ୍ଟ କେଇଦିନ ପ୍ରାର୍ଥନା କରିଥିଲେ ପଣ୍ଡିତେ, ପ୍ରଭୁ, ପରଜନ୍ମରେ ମୋର ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ଏହା ଥିଲା ମନୋଜ ଦାସଙ୍କ ଲକ୍ଷ୍ମୀର ଅଭିସାରର କଥାବସ୍ତୁ।